ଲଘୁଚାପ ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଏକ ବାତ୍ୟାର ରୂପ ନେଇସାରିଲାଣି। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ପରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ, ଏନେଇ ସୂଚନା ଆସିଛି। ପରବର୍ତ୍ତୀ ଶେଷ ଆଡ଼କୁ ହୋଇପାରେ ବାତ୍ୟା। ତେବେ ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ କରାଯାଇଛି। ଆଇଏମଡି ପୂର୍ବାନୁମାନ କରିଛି, 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଓଡ଼ିଶା ମୁହେଁଇବ। ଓଡ଼ିଶାର ଅନେକ ଜିଲ୍ଲାକୁ ସେ ବର୍ଷା କରାଇବ। ସେ ଜିଲ୍ଲା ଗୁଡ଼ିକ ହେଉଛି ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେଉଁଝର ଇତ୍ୟାଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 13 ତାରିଖ ରାତିରୁ ତାପମାତ୍ରା କମିବ ଏବଂ 14 ତାରିଖ ସକାଳୁ ବର୍ଷା ଘନୀଭୂତ ହେବା ଆରମ୍ଭ ହୋଇଯିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର।